ପଞ୍ଚାୟତର ବିକାଶ ଯିଏ କରିବ, ଆମେ ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରାଇବୁ ବୋଲି ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର ଭୋଟର ମତ ଦିଅନ୍ତି। ଉକ୍ତ ପଞ୍ଚାୟତର ନିର୍ବାଚନୀ ପ୍ରଚାର ସରଗରମ ରହିଛି। ଏଠାରେ ସରପଞ୍ଚ ପଦବୀ ନିମନ୍ତେ 2 ଜଣ ଏବଂ ସମିତି ସଭ୍ୟ ପଦବୀ ନିମନ୍ତେ 2 ଜଣ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ମଞ୍ଜୁଶ୍ରୀ ଭୋଇ, ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଥିବା ଅଘୋଷିତ ମେଣ୍ଟରୁ ସମର୍ଥିତ ପ୍ରାର୍ଥୀ ଭାବେ କୌଶଲ୍ୟା ମଲ୍ଲିକ, ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀ ଭାବେ ଝରଣା ସାହୁ ଏବଂ ମେଣ୍ଟରୁ ସୁଚିତ୍ରା ମିଶ୍ରଙ୍କ ମଧ୍ୟରେ 1 ଟୁ 1 ଲଢ଼େଇ ହେଉଛି। ଏହି ପଞ୍ଚାୟତରେ ଥିବା 19ଟି ୱାର୍ଡର 7321 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ। ପ୍ରାର୍ଥୀମାନେ ଘରକୁ ଘର ଯାଇ ଭୋଟରଙ୍କୁ ମୁଣ୍ଡିଆ ମାରି ବିଜୟୀ ହେଲେ ପଞ୍ଚାୟତର ସାମଗ୍ରିକ ବିକାଶ କରିବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା ଚଳାଇଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଧଡ଼ ପରିଡ଼ା।
ଏ ପ୍ରାର୍ଥୀମାନେ ଆସୁଛନ୍ତି, ଭୋଟ ମାଗିବାକୁ ଆସୁଛନ୍ତି, ଭୋଟ ଭିକ୍ଷା କରିବାକୁ ଆସୁଛନ୍ତି, ଆପଣ କହୁଛନ୍ତି କେମିତି ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମର ଉପଯୁକ୍ତ ଯିଏ କାମ କରିବ।
କ'ଣ ଆପଣଙ୍କ ଅଞ୍ଚଳରେ ଆଉ କାମ ଅଛି ପଞ୍ଚାୟତରେ?
ପଞ୍ଚାୟତରେ ବିଭିନ୍ନ ପ୍ରକାର କାମ ଅଛି। କାମ ତ କେହି କରୁନାହାନ୍ତି ଆଉ।
ଭତ୍ତା?
ଭତ୍ତା ଭତ୍ତା ପାଉଛୁ।
ସରକାରୀ ଯୋଜନା ସବୁ ଆସୁଛି? ଆଜ୍ଞା, ପଞ୍ଚାୟତରେ କ'ଣ ସବୁ କାମ ଆଉ ବାକି ଅଛି?
ବାକି ତ ଗାଁର ଢଳେଇ ରାସ୍ତା ଏ ମୁଣ୍ଡଟା ହେଇନି, ଆଉ ଅନୁଷ୍ଠାନ ଗାଁର ଯାହା ସବୁ ଅଛି, ଆଉ ସେ ତ କିଛି କରାଯାଉନି ଆଉ।
ଆପଣ କେମିତି ପ୍ରାର୍ଥୀ ଦେଇକି ଭୋଟ ଦେଲେ ଆପଣଙ୍କ ଗାଁରେ ଭାବୁଛନ୍ତି, ଆପଣ କେମିତି ପ୍ରାର୍ଥୀ ଦେଇକି ଭୋଟ ଦେବେ, ଆପଣ ବିକାଶ କରିପାରିବ?
ଯିଏ ଆମର ଉପଯୁକ୍ତ କାମ କରିପାରିବ, ଆମେ ସେଇ ପ୍ରାର୍ଥୀକି ଭୋଟ ଦେବୁ।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ନମସ୍କାର, ମୁଁ କୌଶଲ୍ୟା ମଲ୍ଲିକ, ତୁଳସୀପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ଖୋଲା ବହି। ତୁଳସୀପୁରର ବିକାଶ ମୋର ମୂଳ ଲକ୍ଷ୍ୟ ଏବଂ ତୁଳସୀପୁରବାସୀଙ୍କର ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ମୋତେ ଖୋଲା ବହିରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ନମସ୍କାର।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ଭ୍ରମର ବେହେରା।
ପ୍ରାର୍ଥୀମାନେ ଆସୁଛନ୍ତି, ଆପଣ ଭୋଟ ଭିକ୍ଷା କରୁଛନ୍ତି, କ'ଣ ବିକାଶ ହେଇଛି ଆପଣଙ୍କ ଅଞ୍ଚଳରେ? ଆପଣ କେମିତି ପ୍ରାର୍ଥୀ ଦେଇକି ଭୋଟ ଦେବେ ବୋଲି ଭାବୁଛନ୍ତି?
ହଁ, ଚାହୁଁଛୁ ଆମର ଗାଁର ବହୁତ କିଛି ବିକାଶ କାମ ହେଇଛି, ରାସ୍ତାଘାଟ ହେଇଛି ଏବଂ ପାଣି ସୁବିଧା ହେଇଛି ଏବଂ ବସିଛି ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ବୋରିଂ, LI boring, ସେ ହିଁ ବଡ଼ ପାଣି ଟାଙ୍କି, ସେ ବି ମଧ୍ୟ ପ୍ରସ୍ତାବ ଦିଆଯାଇଛି, ଚିହ୍ନ ଦିଆ ସରିଲାଣି। ଆଉ ଆମେ ଜାଣୁଛୁ ହେଇପାରିବ, ସେଇ ଉଦ୍ଦେଶ୍ୟରେ ଆମେ ପ୍ରାର୍ଥୀ ଦେଖିକିରି ଭୋଟ ଦେବୁ ଆଉ।
ଆଜ୍ଞା, ଆପଣଙ୍କ ପରିଚୟଟା କୁହନ୍ତୁ।
ଝରଣା ସାହୁ।
କ'ଣ ଛିଡ଼ା ପଞ୍ଚାୟତ କ'ଣ ଛିଡ଼ା ହେଇଛନ୍ତି, କୋଉ
ତୁଳସୀପୁର ଗ୍ରାମ ପଞ୍ଚାୟତ ସଭ୍ୟ ପ୍ରାର୍ଥୀ, ନୋମିନି ଚିହ୍ନରେ।
ଆପଣ ଭୋଟ ଭିକ୍ଷା କରୁଛନ୍ତି, କ'ଣ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଜିତିଲେ କ'ଣ କରିବେ?
ମୁଁ ଗାଁ ଯେତେକ ଗାଁ ଯେତେକ କାମ ସବୁ, ରାସ୍ତା କାମ ସବୁ ସଫଳ କରିବି, ବିକାଶ କରିବି, ଲୋକମାନଙ୍କର ସାହାଯ୍ୟରେ ମୁଁ ଠିଆ ହେବି, ସୁଖ ଦୁଃଖରେ ସାହା ହେବି।
ଆପଣ ବିଜୟୀ ବୋଲି ଆଶା
ବିଜୟ ବୋଲି ମୁଁ ଆଶା କରୁଛି ଆଜ୍ଞା।
ଆପଣ ପରିଚୟଟା କୁହନ୍ତୁ।
ମନସୁର ଅଲି ଖାନ, ଗ୍ରାମ କୁସୁମାଟେଙ୍ଗ, ୱାର୍ଡ଼ ନମ୍ବର 10, ଗ୍ରାମ ପଞ୍ଚାୟତ ତୁଳସୀପୁର।
ଆପଣ ପଞ୍ଚାୟତକୁ ପ୍ରାର୍ଥୀମାନେ ଆସୁଛନ୍ତି, ଆପଣ ଭୋଟ ଭିକ୍ଷା ମାଗୁଛନ୍ତି।
ଆଜ୍ଞା।
କ'ଣ ଆପଣଙ୍କ ଅଞ୍ଚଳ ବିକାଶ ହେଇଛି ଏବଂ କେଉଁ ଭଳିଆ ପ୍ରାର୍ଥୀ ଦେଖି ଆପଣ ଭୋଟ ଦେବେ ଭାବୁଛନ୍ତି?
ଉପଯୁକ୍ତ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବୁ। ଆଉ ଆମ ଗାଁର ବିକାଶ ହେଇଛି, ଆହୁରି ଯାହା ବାକି ଅଛି ଉପଯୁକ୍ତ ପ୍ରାର୍ଥୀ ଦେଲେ ଆହୁରି ବିକାଶ ହେବ।
ଆପଣ ପରିଚୟଟା କୁହନ୍ତୁ।
ନମସ୍କାର, ମୁଁ ମଞ୍ଜୁଶ୍ରୀ ଭୋଇ, ତୁଳସୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ବିଜୁ ଜନତା ଦଳ ମୋତେ ନିର୍ବାଚିତ ଇଏ କରିଛନ୍ତି। ତେଣୁ ତୁଳସୀପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି ଆଉ ସେମାନଙ୍କ ସୁଖ ଦୁଃଖରେ ଆଉ ଭଲ ମନ୍ଦରେ ଠିଆ ହେବି ଆଉ ସେମାନଙ୍କର ଯାହା ବି ଅଛି ଅଧୁରା କାମ ତାକୁ ଫୁଲଫିଲ୍ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।